ପ୍ରଧାନମନ୍ତ୍ରୀ ଦେଉଥିବା ମାଗଣା ଚାଉଳ ଡିସେମ୍ବର ମାସର ଚାଉଳ ଏବଂ ଗହମ ଡିଲର କ୍ଷୀରୋଦ ପରିଡ଼ା ହଡପ କରିଅଛନ୍ତି। ଏଣୁ ଆପଣମାନଙ୍କର ଚାଉଳ ପାଇବା ପାଇଁ ସାହାଯ୍ୟ ସହଯୋଗ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୁଁ collector, Cuttack collector, sub collector ଆଉ ବିଡ଼ିଓ, ଏମ୍ଆଇକୁ ଅଭିଯୋଗ କରାଯାଇଛି।
କଣ ଅଭିଯୋଗ କରୁଛନ୍ତି?
ଯେ ଡିସେମ୍ବର ମାସ ଚାଉଳ ମାଗଣା ଚାଉଳ ଦିଆଯାଇଛନ୍ତି, ଟଙ୍କିକିଆ ଚାଉଳ ଦେଇଛନ୍ତି, ହଡ଼ପ କରିଛନ୍ତି।
କଣ ଚାହୁଁଛନ୍ତି ଆପଣ?
ଏବେ ଉଚିତ ଅଭିଯୋଗ, ଉଚିତ ଦଣ୍ଡ ମିଳିବା ନିହାତି ଜରୁରୀ ଚାହୁଁଛୁ।
ଆଚ୍ଛା, ଯଦି ସରକାର ଆପଣଙ୍କ କଥା ନ ଶୁଣିଲେ ଆଗାମୀ ଦିନରେ ଆପଣମାନେ ସବୁ ଗାଁ ଲୋକ, ପଞ୍ଚାୟତ ଲୋକ କଣ କରିବେ?
ପଞ୍ଚାୟତରେ ଦାବି ଆନ୍ଦୋଳନ ଚାଲିବ।
କଣ କରିବେ? ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି କଣ କରିବେ?
ଆନ୍ଦୋଳନ ଜୋରଦାର ଚାଲିବ, ରାଜରାସ୍ତାକୁ ଗଲେ ବ୍ଲକ ଫ୍ଲକ ସବୁ ଘେରାଉ କରିବୁ।
ସାଲେପୁର ବ୍ଲକ ଅଧୀନସ୍ଥ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ। ମୁଁ ସୁଦୁଖଣ୍ଡ ଗ୍ରାମର ଅଧିବାସୀ ଅଟୁ। ମୋର କାର୍ଡ଼ ନମ୍ବର 024। ଆମର ଅଭିଯୋଗ ଯେ ସରକାର ଦେଉଥିବା PDS ଚାଉଳ ଡିସେମ୍ବର ମାସର ସେ ଫ୍ରି କୋଟା ଦେଇଛି, ନର୍ମାଲ କୋଟାଟାକୁ ଦେଇନାହାନ୍ତି।
ଟଙ୍କିକିଆ କୋଟାଟା?
ହଁ, ଟଙ୍କିକିଆ କୋଟାଟାକୁ ଦେଇନାହାନ୍ତି। ଏ ବିଷୟରେ ଆମେ ତାଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ।
ଗହମ କଥା ଯୋଉ କହୁଥିଲେ?
ଗହମ 2022 ମସିହା ଏପ୍ରିଲ, ମେ, ଜୁନ ଏ 3 ମାସର ମାନେ ମାଗଣା ଗହମ, ତାପରୁ ଏ ଟଙ୍କିକିଆ ଚାଉଳ, ଡିସେମ୍ବର 22 ମସିହା ଟଙ୍କିକିଆ ଚାଉଳ।
କିଏ ଦେଇନାହାନ୍ତି? କଣ ତାଙ୍କ ନାଁ?
ଡିଲର ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ପରିଡ଼ା, ଯାହାର ଡିଲର କୋଡ 0712P078।
ଆପଣମାନେ ଗାଁରେ ପ୍ରଚାର ପ୍ରଚାର କଲେ?
ଏଥିପାଇଁ ଆମର ଗାଁରେ ପ୍ରଚାର ପ୍ରସାର କରିଗଲା, ମାନେ କରାଗଲା।
ପ୍ରତିବାଦ କଲେ, କଣ ଚାହୁଁଛନ୍ତି?
ପ୍ରତିବାଦ ଆମେ ଚାହୁଁଛୁ ଯେ ଯୋଉ ବକେୟା ଜିନିଷ ଗୁଡ଼ା ଗହମ ଚାଉଳ ତାକୁ ଡିଲର ଖାଇଛି, ତାକୁ ସେ ଆମକୁ ଭରଣା କରୁ, ତଦନ୍ତ ଏ ବିଷୟରେ କରାଯାଉ, ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ ଫୌଜଦାରୀ ମୋକଦ୍ଦମା ରୁଜୁ କରାଯାଉ।